ଯେତ୍କି ଆମର ଟାର୍ଗେଟ ପାର୍ଟିକେ କିମ୍ବା ଦକ୍ଷିଣକାଳୀ ଟାର୍ଗେଟ ଡଣକେ ସମସ୍ତେ ଭଲ ପାଉଥିବାର କିମ୍ବା ପସନ୍ଦ କରୁଥିବା ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ଯେତ୍କି ଗୁରୁତ୍ୱ ଲୋକମାନଙ୍କୁ କିମ୍ବା ବଡ଼ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ କିମ୍ବା ଭଲ ପାଇବାର ବହୁତଟେ। ଆଉ ମୁଇଁ ଆଶା କର୍ମି ଯେ ସମସ୍ତେ ଏନ୍ତା ଭଲ୍ ଥାଉନ୍ ଆଉ ସମସ୍ତେ ଏନ୍ତା ହସି ଖୁସିରେ ରହିଥାଉନ୍ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆଜି ଆମେ ମୁଇଁ ଯେନ୍ଟା କହିଥିଲି ଆପଣମାନଙ୍କୁ ପୂର୍ବତନ ଭିଡ଼ିଓରେ ଗୋଟେ କହିଥିଲି ଯେ ଆମେ ପ୍ରୋଗ୍ରାମ୍ ଯିବାର ଅଛି ଆଜି ଆମ ଟିଟଲାଗଡ଼ ବିଜେପୁର ଆଡ଼େ ଗୋଟେ ଆମର ଅଛି ବେନିଆ ଚାଲ, ସେ ସାଇଡ଼୍ ଆମେ ପ୍ରୋଗ୍ରାମ୍ ଯିବାର ଅଛି, ଗାଡ଼ି ଅପଡ଼େଟ୍ ଦେବେ ବୋଲିକିରି ଆପଣମାନଙ୍କୁ ମୁଇଁ କହିଥିଲି। ତ ସେ ବଚନ ରକ୍ଷା କଲି ଦର୍ଶକ ବନ୍ଧୁମାନେ। ତ ଏଇଟା ଆମେ ଗାଡ଼ିରେ ଯାଉଛୁ, ସେ ପ୍ରୋଗ୍ରାମ୍ ଯାଉଛୁ ଆମେ ଯେନ୍ଟାକି ଆମର ବେନିଆ ଚାଲ। ଗଲା ଥର ସେ ପ୍ରୋଗ୍ରାମ୍ ଟିକେ କ୍ୟାନସେଲ୍ ହେଇଗଲା, କାହିଁଲେ ମାନେ ପ୍ରୋଗ୍ରାମ୍ ଯାଇଥିଲୁ, ହେଲେ ପ୍ରୋଗ୍ରାମ୍ କଲୁ ଆମର ଯେନ୍ଟାକି ବାଣୀ ବାହାରିଥିଲେ ନା ଗାଁ କହିବେ ରାଧା ଯିବାର ଥିଲା, ଆର୍ ସେମାନେ ଯାଇ ନାଇଁ ପାରିଲେ, ମାନେ ପ୍ରୋଗ୍ରାମ୍ ଭଗ୍ନ ହେଇଗଲା। କାହିଁଲେ ମାନେ ମେନ୍ ପ୍ରୋବ୍ଲେମଟା ହେଲା ବର୍ଷା, ବର୍ଷା ବହୁତ ହେଇଗଲା, ସେଥିଲାଗି ଆମେ ଯାଇ ନାଇଁ ପାରିଲୁ କିମ୍ବା ପ୍ରୋଗ୍ରାମ୍ ବି ସେତ୍କିରେ ରହିଗଲା। ଆଉ ଏଥର ଏଇଟା ନେକ୍ସଟ ଆମେ ଆଶା କରି କରି ଯାଉଛୁ ଏ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେବା କିମ୍ବା ତାମାନେ ହେନ୍ତା କିଛି ଘଟଣା ନାଇଁ ଘଟବା ବୋଲି ଆମେ ଆଶା କରୁଛୁଁ। ତ ଠିକ୍ ଅଛେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ପ୍ୟାର କିମ୍ବା ଆପଣମାନଙ୍କର ଆଶାରେ ଯେତ୍କି ବି ପାଖର ପାଖର ଦର୍ଶକ ବନ୍ଧୁମାନେ ଅଛନ୍ ସମସ୍ତେ ଆମେ ପ୍ରୋଗ୍ରାମ୍ ଦେଖମା, ଆସୁନ୍ ଆଉ ଏନ୍ଜୟ କର୍ମା, ବହୁତ ବଢ଼ିଆ ଲାଗବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆସୁନ୍, ଠିକ୍ ଅଛି, ମୁଇଁ ଏତ୍କିରେ ରହୁଛେ। ଆଉ ମୋର୍ ପାଖେ ଏବେ ଯେନ୍ଟା ଅଛନ୍ ମୋର୍ ମକର ବୋଲମି, ଆଉ ମାନେ ଷ୍ଟେଜ୍ର ମକର ଯେନ୍ଟାକି ଆମର ସୁବେଧର ଦାଦା, ସେମାନେ ସବୁ ରୋଲ୍ କରିପାରସନ୍, ଦୂତି କରିପାରସନ୍, ରାଧା କରିପାରସନ୍ କିମ୍ବା ବାଣୀ କରିପାରସନ୍। ତ ମୁଇଁ ମକର ହିସାବରେ ଯେନ୍ଟାକି ଆମର ଦୂତି ଭୂମିକା ହିସାବରେ ମୁଇଁ କହୁଛେଁ। ତ ସେ ଦାଦା ଆମର କାଣା କହିବେ ଦେଖମା ଟିକେ। ଆଜି ଆମେ ଯାଉଛୁ ଆମର ପାର୍ଟିରେ ସେମାନେ ଆଇଛନ୍ ସେ ଦାଦା ଘରେ, ତ ମୁଇଁ କାଣା କହିବେ ଦେଖମା, ତାପରେ ତାଙ୍କ ଟୋଟରୁ ମିଠା ମିଠା କଥା ମାନେ ଆମେ ଟିକେ କିଛି ଶୁଣମା।
ଆଜ୍ଞା ନମସ୍କାର। ଆଉ ମୁଇଁ ସୁବେଧର ବାଗ, ବର୍ତ୍ତମାନ କୁନା ବଗର୍ତ୍ତି ଆଜି ମୋତେ ଡାକିଲେ ବୋଲି ମୁଇଁ ଆସିଛେ ଦକ୍ଷିଣକାଳୀ ଟାର୍ଗେଟ ନଡ଼କେ।
ଦକ୍ଷିଣକାଳୀ ଟାର୍ଗେଟ ଡଣକେ।
ବର୍ତ୍ତମାନ ଆସୁନ୍, ଆଜି ଏନ୍ଜୟ କର୍ମା ଏବଂ ଭଲ ଲାଗଲେ ଆମକୁ କମେଣ୍ଟ ଟିକେ କରବ କିମ୍ବା ସେୟାର ଟିକେ କରବ।
ତ ଠିକ୍ ଅଛି, ଆର୍ ଗୋଟେ କଥା ଯେନ୍ଟାକି ଆମର ମୋର୍ ଚରଣ ଭାଇ ଯେନ୍ଟାକି ତାର୍ ସାଙ୍ଗେ ଅଲଗା ପାର୍ଟିରେ ହଉ ନା କାହିଁକି ଯେନ୍ଟା ବି ସେଟା ଛାଡ଼ୁନ୍, ମାନେ XYZ ସେ ଭାଇର ସାଙ୍ଗେ ଆମେ ମୂଳରୁ ବି ନାଚି ଆସୁଛୁଁ। ଆଉ ଏବେ ଏବେ ଭଗବାନ ବି ମୋର୍ ସାଙ୍ଗେ କିଛିଟା ପ୍ରୋଗ୍ରାମ୍ ହେଲାନ, ସେ ଭାଇକେ ମୋର୍ ସାଙ୍ଗେ ଜୁଟେଇ ଦଉଛନ୍। ତ ସେ ଭାଇ ମୋର୍ ପାଖେ ଅଛନ୍ ଏବେ, ମୋର୍ ଚରଣ ଭାଇ, ମୋର୍ ଗେଲେଇ ଭାଇ କିମ୍ବା ରାତିର ମୋର୍ ଗେଲେଇ ନନ୍ଦ। ତ କାଣା କହିବି ଇଆଡ଼େ ଦେଖମା ଟିକେ ସେ ଭାଇନ କିଛି ମିଠା ମିଠା କଥା ମାନେ।
ହାଏ ଦର୍ଶକ ବନ୍ଧୁମାନେ ନମସ୍କାର। କେନ୍ତା ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମର ଦକ୍ଷିଣକାଳୀ ଟାର୍ଗେଟ ଡଣକେ ଯେତେ ବି ଦର୍ଶକମାନେ ପସନ୍ଦ କରୁଛନ୍ ଆଉ ଯେତେ ବି ଆପଣମାନଙ୍କୁ ଭଲ ପାଉଛନ୍, ସେତ୍କି ଦର୍ଶକମାନଙ୍କୁ ମୋର ଅନୁରୋଧ, ଆଜି ଆମେ ଯାଉଛୁ ପ୍ରୋଗ୍ରାମ ଟିଟଲାଗଡ଼ ପାସ୍କେ। ଆରୁ ଆସୁନ୍ ଦର୍ଶକ ବନ୍ଧୁ।
ବରଗଡ଼, ବରଗଡ଼।
ବରଗଡ଼ ଯାଉଛୁ।
ବିଜେପୁର ସାଇଡ୍ ଯେନ୍ଟାକି ଆମର ବେନିଆ ଚାଲ।
ବେନିଆ ଚାଲ, ସେ ଗାଁକେ ଆସୁନ୍, ଏନ୍ଜୟ କର୍ମା, ଦେଖମା, ମଜା ନେମା। ବାର ବାର ଭଗବାନ ଗୋଟେ ଗୋଟେ ସୁଯୋଗଟେ ଦେଇ ଦଉଛେ ଯେ ମୁଇଁ ମୋର୍ ପୁରୁଣା ଯୋଡ଼ି ମୋର୍ ବହନ ଟିକେ ପଲେଇ ଆଉଛେ ଗାଁ ଗାଁ, ସେଥିର୍ଲାଗି ଟିକେ ବହୁତ ଖୁସି ଲାଗୁଛେ। ଇଆଡ଼େ ଦେଖ, ଆମର ବଙ୍ଗାଳୀ ଆଜ୍ଞା ଅଛନ୍, ତାଙ୍କର ଟୁଣୁ।
ତାଙ୍କର ପରେ ପରେ ଆମେ ଗୋଟେ ମେନ୍ ଲୋକେ ଛାଡ଼ି ଦେଇଛେ, ଯିଏକି ଆମର ମେନ୍ ସଦସ୍ୟ ଯିଏକି ହଉଛନ୍ ଆମର ବଙ୍ଗାଳୀ ଭାଇ। ତ ସେ ଭାଇ କାଣା କହିବେ ଆଜି ଦେଖମା ଟିକେ ତାଙ୍କର ମୁହଁନୁ। କିଛି ଦିନ ପରେ ଏନ୍ତା ଗୋଟେ ନୂଆ କଥାଟେ କହିବେ, ପୁରା ଆଶ୍ଚର୍ଯ୍ୟ ଲାଗବାର କଥା। ଏତ୍କି ଦିନ ହେଇଗଲା ନା, ମୁଇଁ ଚାହିଁବି ତାଙ୍କର ଟୁଣୁ ଗୋଟେ ମିଠା କଥାଟେ ଶୁଣବାରେ। ତ ବଙ୍ଗାଳୀ ଭାଇ, ତମ ଟୁଣୁ ଗୋଟେ ଶୁରୁ କର, ବହୁତ ବଢ଼ିଆ ମିଠା ମିଠା କଥା।
ଆଜ୍ଞା ନମସ୍କାର। ଏଇଟା ତ ବର୍ଷା ପାଣି ଲାଗି ପ୍ରୋଗ୍ରାମ ବନ୍ଦ ହେଲା ନା, ଯେ ଆମ ନୀଲ ଭାଇ ବି ଆଜି ଗୋଟେ ଅସୁବିଧା ଲାଗି ଆସି ନି ପାରିଲା ନା, ମାଫ କଲା ନା। ଠିକ ଅଛି, ଏଇଟା ଭେନୁଆ ଚାଲ ଗଲା ନା ରେ ବାବୁ, ଯେତେ ବି ଆଦମୀ ରହିଲା ନା ଆସିଲା ନା, ଆରେ ପାଏନ୍ ବର୍ଷା ତ ଦେଖିଲା ନା। ଠିକ ଅଛି, ଏଇ ପାଏନ୍ ବର୍ଷା ଭଗବାନ କୃପାରୁ ନି ହେଲା ନା, ସେଟା ମୁଇଁ ସ୍ମରଣ କଲା ନା। ଠିକ ଅଛି, ଆସିଲା ନା, ବାଏ।
ତ ଠିକ୍ ଅଛେ, ସେ ଭାଇ ଯାହା କହିବାର କଥା କହିଲେ। ତାପରେ ମୁଇଁ ପଛକେ ନେମି ଆମର ଯେତ୍କି ରିଦିମିଷ୍ଟ ବି ଅଛନ୍, ଯେତ୍କି ମୋର୍ ଦାଦା ମାନେ, ମୋର୍ ଯେନ୍ଟାକି ଆମର କିବୋର୍ଡ଼ ମାଷ୍ଟର ଭେନେଇ ବୋଲିକିରି ବହୁତ ଦେଖି ଯାସି ସେମାନଙ୍କୁ, ସେମାନେ ଆକ୍ସେପ୍ଟ କରୁନ୍ କି ନାଇଁ କରୁନ୍, କିମ୍ବା ଆମର ଲିସାନ ବାଲା ଯେନ୍ଟାକି ମୋର୍ ସଡ଼ୁ ଅଛନ୍, ତାକୁ ବି ବହୁତ ମଜା କରସି। ଆଉ ଆମର ଢୁଲିଆ ଯେନ୍ଟାକି ମୋର୍ ଲୁଚନ ମାମୁଁ, ତାହାକେ ତ ବହୁତ ପୁରା ତାମାନେ ହସି ମଜାକରେ ବହୁତ ଆମେ ମଜାକ ଲାଗ୍ସୁଁ। ତ ସେମାନେ କାଣା କହିବେ ଟିକେ ଦେଖମା। ତ ମୁଇଁ ପ୍ରଥମ କରି ଦେଖାମି ଯିଏକି ଆମର ସଡ଼ୁ ଡେଞ୍ଜର ଲିସାନ ବାଲା, ତ ସେମାନେ କାଣା କହିବେ ଆସିଲେ ଦେଖମା। ସଡ଼ୁ।
ଆଜ୍ଞା ନମସ୍କାର। ଆସୁন ଆଜ୍ଞା, ଆମେ ଆଜ ପ୍ରୋଗ୍ରାମ ଯାଉଛୁ ଆମେ ବରଗଡ଼ ପାଖକେ।
ବେଲୁଆ ଚାଲ।
ବେଲୁଆ ଚାଲ ଯାଉଛୁ। ଆରୁ ସେ ଜାଗାରେ ଯାଇଥିଲୁ, ପ୍ରୋଗ୍ରାମ କରିଥିଲୁ, ବର୍ଷା ହେଲା, ପ୍ରୋଗ୍ରାମ ବନ୍ଦ ହେଇଗଲା। ଆଜି ଆସୁନ୍ ଖୁସିରେ ଦେଖମା, ତାର ହୁକ୍ କର୍ମା, ଆଜି ଆସୁନ୍।
ତାରପରେ ପରେ ଦେଖାମି।
ଆମର ଯିଏକି ଆମର ଟାର୍ଗେଟ ଦକ୍ଷିଣକାଳୀ ଟାର୍ଗେଟ ଡଣ୍ଡର ସୁପରଷ୍ଟାର ଢୁଲିଆ କିମ୍ବା ଆମର ସୁପରଷ୍ଟାର ଆମର ତାସା ପ୍ଲେୟାର କିମ୍ବା ଆମର ଯେନ୍ଟାକି ନାଗରା ପ୍ଲେୟାର, ତାଙ୍କର ତାଲେ ତାଲେ ଆମେ ଯାଏସୁଁ। ଯେନ୍ଟାକି ଢୋଲ ନିଶାନ ବାଜିଲେ ବି କିମ୍ବା ଝୁମ୍ପା ବାଜିଲେ ବି ତାଙ୍କର ରାଟୋଡ଼ କିମ୍ବା ନାଇଁ ବାଜିଲେ ବି ରାଟୋଡ଼ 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 ବହୁତ ପ୍ୟାଟର୍ନ ଅଛେ। ସେଇ ଦାଦା ଘର ଆମ ତାଙ୍କର ପ୍ୟାଟର୍ନ ନାଇଁ ବାଜିଲେ ଆମେ ଯେନ୍ତା ନାଚବାର୍ ଲାଗି ଆମକୁ ଜୋଶ ନାଇଁ ଲାଗେ କିମ୍ବା ଉତ୍ସାହିତ ନାଇଁ ଲାଗେ। ସେଇ ଦାଦା ଆମର ଅଛନ୍, ଯେନ୍ଟାକି ମୁହଁ ଖାପି କରି ଅଛନ୍। ମୁଇଁ ତାଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କରି କହେମି, ସେ ମୁହଁର ଉନ୍ନା ଟିକେ ଓଲଗେଇ ଦେବେ ସେ ଦାଦା। ମୁଇଁ ଦୟା କରି ମୋର୍ ବଡ଼ ଭାଇ ଭାବିକରି କହୁଛେଁ, ସେ ଦାଦା କିଛି ପଦେ ହେଲେ କହିବେ।
ହଁ ଦର୍ଶକ ବନ୍ଧୁ, ଆସୁନ୍, ଆଜି ଆମ ଚୁହିଲାମାଲ ପାଖେ ଅଛି ବେଲିଆଚାଲ, ଯେନ୍ଟାକି ଲାଉମୁଡ଼ା ପଞ୍ଚାୟତ, ସାଇଡ୍ରେ।
ବିଜେପୁର ସାଇଡ୍। ବେଶ।
ଆର୍ ଆସୁନ୍ ସେନ୍କେ ଦେଖମା, ଏନ୍ଜୟ କର୍ମା ଆଜ୍ଞା। ଥରେ ଯାଇଥିଲୁ, ଦୁଃଖର ବିଷୟ ଯେ ବର୍ଷା ହେଇଗଲା, ମାଡ଼ି ବାହାରିଥିଲା, ବର୍ଷା ପ୍ରବଳ ଏତେ ହେଲା ଯେ 3 ବଜେ ରାତି ତକ ଆର୍ ପ୍ରୋଗ୍ରାମ ହେଇପାରିଲା। ସେଥିର୍ଲାଗି ଫେର୍ ନେକ୍ସଟ ଆମକୁ ଡାକିଛନ୍। ସେନ୍ତା ଆପଣମାନଙ୍କର ଭଲ ପାଇବାର ଯେନ୍ ସେ ଆଜ୍ଞା ମାନେ ଡାକିଛନ୍, ସେ ଆଜ୍ଞାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆର୍ ଆପଣ ମାନେ ଯେତେ ବି ଦର୍ଶକ ଅଛନ୍, ସେ ସାଇଡ଼୍ରେ ବହୁତ ଲୋକ ହେଇଥିଲେ, ଇଥର ବି ହେନ୍ତା ଲୋକ ହେବେ ବୋଲି ମୋର ଆଶା ଆର୍ ବିଶ୍ୱାସ ରହିଲି ଆଜ୍ଞା।
ଠିକ୍ ଅଛି, ନମସ୍କାର। ଆଉ ଗୋଟେ ଆଶା ଆମର ଯେନ୍ଟା କି ଦକ୍ଷିଣକାଳୀ ଟାର୍ଗେଟ ଡଣ୍ଡରେ ଆମର ଯେନ୍ଟା ସୁପର ଡୁପର ଢୁଲିଆ ଅଛନ୍, ଯେନ୍ଟା କି ଆମର ଲୁଚନ ମାମୁଁ ଅଛନ୍, ସେମାନେ କିଛି ପଦେ କହିବେ, ହାଇ ହେଲେ କହିବେ କିମ୍ବା ହାତ ହେଲେ ହଲେଇ ଦେବେ କି ପଦେ ହେଲେ କହିବେ, ବାସ୍। ଠିକ୍ ଅଛି, ଏତ୍କି କହିବେ ସେମାନେ, ଆଉ କିଛି ନାଇଁ। କ'ଣ ସେମାନେ କାହିଁ ଲାଗି ଟିକେ ଲାଜେ ଅଛନ୍ ଷ୍ଟେଜରେ, ତାଙ୍କର ଟିକେ ତାକତ ଆଇସି। ଆଉ ଗୋଟେ କଥା ଯେନ୍ଟା ଦେଖୁନ୍ ଦର୍ଶକ ବନ୍ଧୁମାନେ, ଗୋଟେ ବହୁତ ଦୁଃଖିତ ଲାଗଲା ସେଥର ତାମାନେ ପ୍ରୋଗ୍ରାମ ଦେଖିକି କିମ୍ବା କାହିଁ ଲାଗି ଆମର ଯେନ୍ଟା କି ପ୍ରହ୍ଲାଦ ଦାଦା ସେମାନେ ବାହାରିଥିଲେ, ମୁଇଁ ବାହାର ମାନେ ରାଧା ବାହାରବାର ଥିଲା, ସରି ଆଏ, ରାଧା ବାହାରବାର ଥିଲା, ମାନେ ଉପରେ ପେଣ୍ଟିଂ ହୋଲ୍ ଦେଇଥିଲେ, ତ ପେଣ୍ଟିଂ ରାଧା ଉତରି କରି ଷ୍ଟେଜ୍କେ ଯିବାର ଥିଲା, ତ ଯାଇ ନାଇଁ ପାରିଲେ। ଆଉ ବର୍ଷା ବହୁତ ହେଲା, ତ ସେଥିରେ ବି ସେ ଆଜ୍ଞା ମାନେ ବହୁତ ଦୁଃଖୀ ହେଇଥିବେ। ଆମକୁ ବି ବହୁତ ଦୁଃଖ ଲାଗଲା, କାହିଁଲେ ମାନେ ସେମାନେ ଉତ୍ସାହିତରେ ଗୋଟେ ପ୍ରୋଗ୍ରାମ କରିଥିଲେ, ପ୍ରୋଗ୍ରାମ ହେଇ ନାଇଁ ପାରିଲା, ତ ସେତ୍କିରେ ଆମେ ପଲେଇ ଆଇଲୁ। ଆଜି ଆମେ ଭଗବାନ ପାଖରେ ଆମେ କାମନା କରୁଛୁ କିମ୍ବା ଶ୍ରୀକୃଷ୍ଣ ଭଗବାନ ଯେନ୍ଟା କି ଆମର ଗିରି ଗୋବର୍ଦ୍ଧନ ପର୍ବତକେ ସେମାନେ ତାମାନେ ବର୍ଷା ବି ଅଟକେଇ ଦେଇଥିଲେ, ସେ ପର୍ବତକେ ତାମାନେ ଚିନି ଆଙ୍ଗୁଠି ଧରିକରି ସେମାନେ ପର୍ବତକେ ଅଟକେଇ ଦେଇଥିଲେ, ଯେନ୍ଟାକି ଆମର ବର୍ଷା ଝଡ଼ ଝଞ୍ଜା ବହୁତ 7 ଦିନ 7 ରାତି ପର୍ଯ୍ୟନ୍ତ ବର୍ଷା ହେଲା, ସେଟା ସେମାନେ ଅଟକେଇ ଦେଇଥିଲେ। ତ ଆଜି ଗୋଟେ ପ୍ରୋଗ୍ରାମ ତାମାନେ ଏତେ ଲୋକ ଉତ୍ସାହିତରେ ଅଛନ୍, ତାଙ୍କର ମନକେ ତାମାନେ ତାଙ୍କର ଇଚ୍ଛା ପୂରଣ କରବାର୍ ଲାଗି ଅଛନ୍, ବହୁତ ତାମାନେ ଇଚ୍ଛା ଏଇଟା ଅଛେ। ତ ସେଇ ଭଗବାନ ଶ୍ରୀକୃଷ୍ଣ ଭଗବାନ କିମ୍ବା ସେଇ ମା ଆମର ରାଧା ମା କିମ୍ବା ଆମର ଯେତେ ବି ଆମର ସୃଷ୍ଟିକର୍ତ୍ତା ଅଛନ୍, ଯେତିକି ମାନେ ଆମର ବ୍ରହ୍ମା ବିଷ୍ଣୁ ଶିବା କିମ୍ବା ଆମର 33 କୋଟି ଦେବାଦେବୀ ଶଙ୍କର ପାଖେ ମୋର କାମନା କିମ୍ବା ମୋର ନମସ୍କାର। ତ ସେମାନେ କାଁ ଥିଲି ଆମର ଇଚ୍ଛାକେ ପୂରଣ ନାଇଁ କରିପାରନ୍, ତାଙ୍କର ଛୁଆମାନଙ୍କର ଇଚ୍ଛା କିମ୍ବା ଭରସାକେ। ତ ମୁଇଁ ତାଙ୍କର ପାଖେ କିମ୍ବା ତାଙ୍କର ପାଦ ତଳେ ମୁଇଁ ଶରଣାଗତ ହଉଛେଁ ଯେ ଆଜି ପ୍ରୋଗ୍ରାମ ବହୁତ ବଢ଼ିଆ ସେ ହଉ। ଆଉ ଯେତ୍କି ବି ପାଖେ ପାଖେ ଆମର ଦର୍ଶକ ବନ୍ଧୁମାନେ କିମ୍ବା ଅଛନ୍ କି ଯେତ୍କି ଶ୍ରୋତାମାନେ ଅଛନ୍, ଆସୁନ୍ ପ୍ରୋଗ୍ରାମ ଦେଖମା, ଏନ୍ଜୟ କର୍ମା। ବେଶ, ମୁଇଁ ଏତ୍କିରେ ରହୁଛେଁ ଦର୍ଶକ ବନ୍ଧୁମାନେ। ତ ମୁଇଁ କାମନା କରୁଛେଁ ଆଜି ବି ହେନ୍ତା ବର୍ଷା ନାଇଁ ହଉ, କାହିଁଲେ ସେଥର ବର୍ଷା ହେଇକରି ବହୁତ ଆମେ ଘାଉଡ଼ ପାଇଛୁଁ, ବହୁତ ଆମର ଦିଲକେ ଚୋଟ ପହଞ୍ଚିଛେ, ବହୁତ ଖରାପ ଲାଗୁଛେ। ତ ଏତ୍କିରେ ମୁଇଁ ରହୁଛେଁ। ଯେତ୍କି ବି ପାଖେ ପାଖେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନେ ଅଛନ୍, ଆସୁନ୍ ଆଜି ବେନିଆଚାଲକେ ଆମର ଯେନ୍ଟା କି ଆମର, ସରି, ବିଜେପୁର ପାଖେ ଯେନ୍ଟା କି ଆମର ପ୍ରୋଗ୍ରାମ ହେବା ଆମର ବେନିଆଚାଲ, ସେ ପାଖକେ ଆସୁନ୍, ପ୍ରୋଗ୍ରାମ ଦେଖମା, ଏନ୍ଜୟ କର୍ମା, ବହୁତ ମଜା ନେମା। ଦର୍ଶକ ବନ୍ଧୁମାନେ, ମୁଇଁ ଏତ୍କିରେ ରହୁଛେଁ, ସମସ୍ତଙ୍କୁ ଟାଟା, ବାଏ ବାଏ କିମ୍ବା ନମସ୍କାର।
ହଁ, ବଲାଙ୍ଗୀର ଆଡ଼େ ଏଇଟା ରୋକି ଦଉଛି, ଲଣ୍ଡା ମଣମୁଡ଼ା।